ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ହସନାବାଦ ପଞ୍ଚାୟତର ଅସ୍ତକଠାରେ ବୈତରଣୀ ନଦୀବନ୍ଧ ପ୍ରାୟ 200 ଫୁଟ ଧସିଯିବା ସହିତ ଫାଟି ଆଁ କରିଛି। ଲଗାଣ ବର୍ଷା ଯୋଗୁଁ ନଦୀବନ୍ଧ ଧସିଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ନଦୀବନ୍ଧ ଧସିବା ଯୋଗୁଁ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ନିକଟରେ ହୋଇଥିବା ବନ୍ୟାରେ ଘରେ ଆଣ୍ଠୁଏ ଲେଖାଏଁ ପାଣି ପଶିଥିବା ବେଳେ ଯଦି ଏବେ ବନ୍ୟା ଆସେ, ତେବେ ଗାଁ ଭାସିଯିବାର ସମ୍ଭାବନା ଅଛି। ଖରାଦିନେ ବେପରୁଆ ଭାବେ ବାଲି ଉଠାଣ ତଥା ଜଳସମ୍ପଦ ବିଭାଗ ଅଧିକାରୀଙ୍କ ଖାମଖିଆଲ ଯୋଗୁଁ ନଦୀବନ୍ଧରେ ଫାଟ ସୃଷ୍ଟି ହୋଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ପ୍ରତିବର୍ଷ ସ୍ଥାନୀୟ ଅଞ୍ଚଳରେ ନଦୀବନ୍ଧ ଧସିବା, ଦବିବା, ଫାଟିବା ଭଳି ସମସ୍ୟା ଦେଖାଦେଉଥିବା ବେଳେ ବର୍ଷା ଦିନ ପୂର୍ବରୁ ସ୍ଥାୟୀ ମରାମତି ନ କରି କେବଳ ବାଲିବସ୍ତା ଦେଇ ବିଭାଗୀୟ ଅଧିକାରୀ ଅର୍ଥ ହାତଉଥିବା ଅଭିଯୋଗ କରୁଥିଲେ ହେଁ ସେସବୁକୁ ଭ୍ରୂକ୍ଷେପ କରୁନାହାନ୍ତି। ତୁରନ୍ତ ଫାଟ ସୃଷ୍ଟି ହୋଇଥିବା ସ୍ଥାନରେ ସ୍ଥାୟୀ ମରାମତି ପାଇଁ ବିଭାଗ ପଦକ୍ଷେପ ନେବାକୁ ସ୍ଥାନୀୟ ଅଧିବାସୀ ଦାବି କରିଛନ୍ତି। ଯଦି ମରାମତି କାର୍ଯ୍ୟ ତୁରନ୍ତ କରାନଯାଏ, ତେବେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ସୁକାନ୍ତ କୁମାର ପୁହାଣ।
ଘର?
ଅସ୍ତକ ଏଇ ଗ୍ରାମରେ।
ଅସ୍ତକ ପଞ୍ଚାୟତରେ।
ହସନାବାଦ ପଞ୍ଚାୟତ।
ବର୍ତ୍ତମାନ ଯୋଉ ଦେଖାଯାଉଛି ଅସ୍ତକର ଆଡ଼ିବନ୍ଧ ବର୍ତ୍ତମାନ ଧସି ଯାଉଛି, ଏହାର ମୁଖ୍ୟ କାରଣ କଣ ବୋଲି ଭାବୁଛନ୍ତି?
ଏହାର ମୁଖ୍ୟ କାରଣ ପ୍ରଶାସନିକ ଅବହେଳା, ବିଶେଷ କରି ବାଲି ମାଫିଆଙ୍କ ସହିତ ପ୍ରଶାସନିକ ଅଧିକାରୀଙ୍କର ମଧୁଚନ୍ଦ୍ରିକା, ଯାହାଫଳରେ ଆଜି ଆମ ଗ୍ରାମରେ ଏକ ମାନେ କୃତ୍ରିମ ବନ୍ୟା ହେବାର ସମ୍ଭାବନା ସୃଷ୍ଟି କରୁଛି, ଯାହାଫଳରେ ଆମ ସ୍କୁଲ ଛୋଟ ଛୁଆଠୁ ଆରମ୍ଭ କରିକି ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ପ୍ରତ୍ୟେକ ଘରେ ପାଣି ପ୍ରବେଶ କରୁଛି। ଏମିତିକି ଆମେ ବାହାର ଅଞ୍ଚଳ ବନ ଘୁଷୁରି ଆମ ଯୋଉ ଅଞ୍ଚଳ ମାନେ ମାର୍କେଟ, ସେଠିକି ଆମେ ମଧ୍ୟ ଯାଇପାରୁନୁ। ଏଥିପାଇଁ ଆମର ସ୍ଥାୟୀ ପ୍ରତିକା ଏକ ଘେରିବନ୍ଧ ନିଶ୍ଚିତ ଭାବରେ ଆବଶ୍ୟକ ଏ ଗ୍ରାମକୁ।
ଏହା ପୂର୍ବରୁ ଷ୍ଟୋନ ପ୍ୟାକିଂ ହେଇଛି?
ନା, ହୋଇନାହିଁ।
ପଥର ପ୍ୟାକିଂ।
ହଁ, ପଥର ପ୍ୟାକିଂ ତ ହୋଇଥିଲା।
ପ୍ୟାକିଂ ହୋଇଥିଲା, କିନ୍ତୁ ପଥର ପ୍ୟାକିଂ ପରେ ଯଦି ଏଭଳି ଘଟଣା, ଏ କାହାକୁ ମୁଖ୍ୟତଃ ଦାୟୀ?
ମୁଖ୍ୟ କାରଣ ହଉଛି ବାଲି ମାଫିଆ ମାନେ ଯୋଉ ବାଲି ନଦୀ ଉତ୍ତୋଳନ କରୁଛନ୍ତି, ତାର ମୁଖ୍ୟ କାରଣ ସେଇଟା, ଆଉ କିଛି ଅସୁବିଧା ହୁଅନ୍ତାନି।
ଆପଣ ଏ ବାବଦରେ ବାରମ୍ବାର ପ୍ରଶାସନକୁ ଅବଗତ କରାଇଛନ୍ତି କି?
ବିଶେଷ କରି ପ୍ରଶାସନକୁ ମୁଁ ନିଜେ ବାରମ୍ବାର କଲେକ୍ଟରଙ୍କୁ ଏ ବିଷୟରେ ବାଇ ଓଭର ଫୋନ ମାଧ୍ୟମରେ ଅବଗତ କରାଇଛି, ବିଡିଓଙ୍କୁ ଅବଗତ କରାଇଛି, ତହସିଲଦାରଙ୍କୁ ଅବଗତ କରାଇଲେ ମଧ୍ୟ କୌଣସି ବାଟରେ ସେ କର୍ଣ୍ଣପାତ କରୁନାହାନ୍ତି, କାରଣ ତାଙ୍କ ସହିତ ତାଙ୍କର ମଧୁଚନ୍ଦ୍ରିକା ରହୁଛି, ଯାହାଫଳରେ ଏଇ ବିପଦ ଆମ ଗ୍ରାମକୁ ଆଜି ପ୍ରବେଶ କରୁଛି।
ଯଦି ଏ ଅଞ୍ଚଳ ଘାଇ ସୃଷ୍ଟି ହୁଏ,
ସେଥିପାଇଁ ପ୍ରଶାସନିକ ନିଶ୍ଚିତ ଭାବେ ଦାୟୀ ରହିବ।
କେତେ ଲୋକ ଆଫେକ୍ଟେଡ ହେବେ?
150 ପରିବାର ଆଫେକ୍ଟେଡ ହେବ।
ପାଖାପାଖି ଲୋକ ସଂଖ୍ୟା?
ଲୋକ ସଂଖ୍ୟା ମିନିମମ୍ 700 800 ହେବ।
ଆପଣ କଣ ଚାହୁଁଛନ୍ତି କଣ?
ଆମ ଗ୍ରାମ ପାଇଁ ଏକ ମାନେ ଘେରିବନ୍ଧ ନିଶ୍ଚିତ ଆବଶ୍ୟକ କରୁଛି। ଘେରିବନ୍ଧ ହେଲେ ଆମେ ସ୍ଥାୟୀ ଭାବେ ରହିପାରିବୁ।
ମୋ ନାଁ ବାକୁଣ ଖମଲ, ଗ୍ରାମ ହସ୍ତକ।
ଆପଣ ଯୋଉ ନଦୀ ବନ୍ଧ ଆଜି ଫାଟିକି ଧସି ଯାଇଛି, ଏ ନଦୀ ବନ୍ଧ ଧସି ଯିବା ଫଳରେ ଆପଣ କଣ କଣ ଅସୁବିଧା ହେବ କହିଲେ ଆଗେ?
ଅସୁବିଧା ତ ବହୁତ, କାହିଁକିନା ଘର ପାଖରେ ପୁରା ନଦୀ ବନ୍ଧ ଭାଙ୍ଗିଲେ ଆମେ ଏଠି ମାନେ 150 ଘର ଏଇ ଗାଁରେ ବସବାସ କରୁଛନ୍ତି, ଆଉ ପୁରା ସମସ୍ତେ ବୁଡିଯିବେ ନା, ଘର ଫର ସବୁ ବୁଡିଯିବ, ଭାସିଯିବ। କି ଯୋଉ ଜାଗାରେ ହେଇଛି ସେ ତ ମାନେ ପୁରା ଦେଖୁଛନ୍ତି ଆପଣ ମାନେ କି ଅବସ୍ଥାରେ ବନ୍ଧ। ପ୍ରଶାସନ ଅଧିକାରୀରୁ ଆସିଥିଲେ 4-6 ଦିନ ହେଇଗଲାଣି, କିନ୍ତୁ ସେମାନେ ଦେଖିକି ଯାହା ଚାଲିଗଲେ। ଖଣ୍ଡେ ଏଇ ପତଳା ପଲିଥିନ ପକେଇଦେଲେ ଏଇଥିରେ କଣ ମରାମତି ହେଇଗଲାନି? ଏଇ ଫେରେ ବନ୍ୟା ଯାଇକି ଫେର ଏଇ ବନ୍ୟା ଆସିକି ପହଞ୍ଚିଲାନି। ଏଇ ବନ୍ୟା ଯଦି ଭଳିଆ ପଡିକି ଭାଙ୍ଗିଲା, ବର୍ତ୍ତମାନ ଆମେ କଣ କେମିତି ରହିବୁ? ଆମର ତ ଭୋକ ଶୋଷ ପୁରା ଇଏ ହେଇଗଲୁ, ନିଦ ହଜି ଯାଉଛି।
ଆପଣ ପ୍ରଶାସନକୁ ଅବଗତ କରେଇଛନ୍ତି କି ଏ ବାବଦରେ, ମାନେ ଏଇ ଯୋଉ ମରାମତି କରିବା ପାଇଁ କି ୟା ବାବଦରେ?
ସେଦିନ ଆସିଥିଲେ, ସବୁ ଆସିଥିଲେ, ଏସଡିଓ ଫେସଡିଓ କଣ ଆସିଥିଲେ, ସେମାନେ ସବୁ ଏଠି କହିଛନ୍ତି, ଗାଁ ଲୋକ କହିଛନ୍ତି, ତାଙ୍କର ତ ଯାଇଛନ୍ତି। କାହିଁକି ଏତେ ବାଲି ବସ୍ତା କି ଭଲ ମନ୍ଦ ଦେଇ ଟିକେ ମରାମତି କରିଦେଲେ, ତାପରେ ନହେଲେ ସ୍ଥାୟୀ ମରାମତି ଗୋଟେ କରିବେ।
ଏଭଳିଆ ବନ୍ଧ ଧସିବାର ମୂଳ କାରଣ ବୋଲି କଣ ଭାବୁଛନ୍ତି?
ମୂଳ କାରଣ ତ ଏଟା ତ ପୁରୁଣା ବନ୍ଧ ରହିଥିଲା, ସେ ଯୋଉ ନୂଆ ମାଟି ସବୁ ପଡିକି ଯୋଉ ବନ୍ଧ ତିଆରି ହେଲା, ସେ ପ୍ରତିବର୍ଷ ସେ ବନ୍ଧ ହେଲା ଦିନରୁ ଧସୁଛି। ତାପରେ ବାଲି ଫାଲି ଉଠା ହଉଛି ତଳୁ, ଆଉ ବାଲି ଉଠେଇଲା ବେଳକୁ ସେ ପ୍ରେସର ହଉଛି ଆଉ କଣ।
ଆଜି ଯଦି କିଛି ଅସୁବିଧା ସୃଷ୍ଟି ହେଲା, ଏଇ ବନ୍ଧ ତ ଧସିଛି, କିନ୍ତୁ ଯଦି ଆଉ ଗୋଟେ ବନ୍ୟା ଆସୁଛି, କୁହାଯାଉଛି ବିପଦ ସଂକୁଳ ପାର କରିଗଲାଣି, ଯଦି ଆସେ ମାନେ ବନ୍ଧ ଯଦି ଘାଇ ସୃଷ୍ଟି ହୁଏ କଣ କରିବେ?
ଆଜ୍ଞା, ଆଉ କଣ କରିବୁ? କିଛି ନୁହଁ, ମରିମୁ, ଆଉ କଣ କରିବୁ? ଆଉ ପୁରା 150 ଘର ବିପଦପୂର୍ଣ୍ଣ।
କେତେ ଲୋକ ବାସ କରୁଛନ୍ତି?
ତଥାପି 400-500 ଲୋକ ହେବେ।
କଣ ଚାହୁଁଛନ୍ତି? କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ବର୍ତ୍ତମାନ କିଛି ବାଲି ବସ୍ତା ଦେଇକି କିଛି ଗୋଟେ ବ୍ୟବସ୍ଥା କରନ୍ତୁ, ତାପରେ ଯେତେବେଳେ ପାଣି ଫାଣି ଶୁଖିଯିବ, ଏ ରେନି ସିଜନ ଗଲା ପରେ, ତାପରେ ଦିଆଲ ଫିଆଲ ସିଷ୍ଟମ ଗୋଟେ କରନ୍ତୁ। ପ୍ରତିବର୍ଷ ଏଇଭଳିଆ ହଉଛି।
ଆଣିକି ଧର 5-10 ଟ୍ରିପ୍ ମାଟି ପକେଇ ଦଉଛନ୍ତି, ଫେର ତା ପର ବର୍ଷକୁ ସେଇଭଳିଆ ହଉଛି।
ପଥରଟାକୁ ନ ରଖିକି ଦିଆଲ ସିଷ୍ଟମ କରିଦେନି ଟିକେ।
ଗୋଟେ ସ୍ଥାୟୀ ମରାମତି ଆମେ ଚାହୁଁଛୁ। ରେନି ସିଜନ ଗଲେ।
ଚେକିଂ ହେଇଥିଲା କି ଏ ଜାଗାରେ?
ଆଜ୍ଞା?
ଷ୍ଟୋନ ପେକିଂ ହେଇଥିଲା କି ଏ ଜାଗାରେ?
ହଁ, ପଥର।
ଷ୍ଟୋନ ପେକିଂ ହେଇଥିଲା?
ହଁ, ପଥର ପ୍ୟାକିଂ ହେଇଛି।
ହଁ, ପଥର ପା ହେଇଛି।
ହେଇଛି, ତାପରେ ବି ଏଇ ଅବସ୍ଥା।
ପଥର ହେଲେ ବି ସେଇ ନୂଆ ବନ୍ଧ ହେଲା ଦିନ ପ୍ରତି ବର୍ଷ ଏଇଭଳିଆ ଧସୁଛି।
ଏ ପଥର ହେଇଛି, ପଥର।
ବିଷ୍ଣୁ ନାୟକ।
କୋଉଠି ଘର?
ଅସ୍ତକ।
ନଦୀ ବନ୍ଧ ଫାଟିଲାଣି, କେତେ ଦିନ ଫାଟିଲାଣି?
ପ୍ରତିବର୍ଷ ଏଠି ନଦୀ ବନ୍ଧ ଫାଟୁଛି, ନଈର ବାଲି ଉଠା ହଉଛି। ବାଲି ଉଠା ହେବାରୁ ଏସବୁ ଅସୁବିଧା ହଉଛି। ସରକାର ହଉଛି ମୂଳ ଦୋଷ। ସେ ତାଙ୍କଠାରୁ ପଇସା ନେଉଛି, ସେମାନେ ବାଲି ମୂଳରୁ ତାଡ଼ିକି ନେଇଯାଉଛନ୍ତି। ଆଉ ବନ୍ଧ ତାର ପ୍ରତିବର୍ଷ ଧସୁଛି। ଜେଇ କଣ, ଏସଡିଓ କଣ, ଏ କଥା କେହି ଶୁଣୁନାହାନ୍ତି।
କିଛି ପ୍ରତିକାର ହଉଛି ନା ନାହିଁ?
ୟାର ପ୍ରତିକାର କିଛି ହଉନି। ନେତା ମନ୍ତ୍ରୀ ଚାଲି ଯାଉଛନ୍ତି, ଦେଖିକି ତାଙ୍କ ସହିତ ପଳଉଛନ୍ତି।
ବୈତରଣୀ ନଦୀ କୂଳରେ ଅନେକ ଘର ଦ୍ୱାର ଅଛି। ଯଦି ଥରେ
ବୈତରଣୀ ନଦୀ କୂଳର ବହୁତ ଘର ଦ୍ୱାର ରହିଛି। ଆଉ ସରକାର ନିୟମ କରିଛି ଯେ କେତେ କିଲୋ ମିଟର ବାଟରୁ ବାଲି ଉଠା ହେବା କଥା, ସେ ମୂଳରୁ ଏକ ସଫା କରିଦଉଛନ୍ତି। ପୋଲିସ ବାଲା ପଇସା ନେଉଛି, ସମସ୍ତେ ପଇସା ନେଉଛନ୍ତି।
ଥରେ
ଆଉ
ସେ ଥରେ ପୁଣି ବନ୍ୟା ଆସୁଛି ଶୁଣାଯାଉଛି।
ହଁ, ଦ୍ୱିତୀୟ ଥର ବନ୍ୟା ଆସୁଛି, ଇଏ ଘାଇ ହେଇଯିବ ପୁରା।
କେତେ ଘର ବର୍ତ୍ତମାନ ଆପଣ ଏଠି?
ଏଠି 50 ଘର ଅଛନ୍ତି।
ଜମି?
ଜମି ତ ଏଠି ଆଉ ବହୁତ ଜମି ଅଛି ନା।
ବର୍ତ୍ତମାନ ପିଲା ଛୁଆ ନେଇକି ଆପଣ କୋଉଠି ଯଦି ଏମିତି କିଛି ହୁଏ, ଦୁର୍ଘଟଣା ଘଟେ, ଆପଣ କଣ ଭାବୁଛନ୍ତି, କଣ କରିବେ ବୋଲି ଭାବୁଛନ୍ତି?
ଆମେ କୁଆଡ଼େ ଗାଁ ଛାଡ଼ି ଯିବୁ ଆଉ କଣ।
ଧାମନଗରରୁ ଫିରୋଜ ଶାହାଙ୍କ ରିପୋର୍ଟ, ପର୍ଦାଫାଶ ନିୟୁଜ।